କୋଭିଡ-19କୁ ନେଇ ସମଗ୍ର ଦେଶ ଏବେ ଚିନ୍ତାରେ ପଡ଼ିଯାଇଥିବା ବେଳେ ପଲସରା ଅଞ୍ଚଳରେ ବଢ଼ୁଛି କାଠ ମାଫିଆଙ୍କ କାଠ ଚୋରା ଚାଲାଣ ସହ ବଢ଼ୁଛି ଦରଦାମ୍ୟ। ଗତକାଲି ପଲସରା ବନାଞ୍ଚଳ ଅଧୀନରେ ଥିବା ମା ସିଂହାସିନୀ ଜଙ୍ଗଲରୁ ଦିନ ଦ୍ୱିପହରରେ ଡିଏଫ୍ଓ ସତ୍ୟନାରାୟଣ ବେହେରା ଏବଂ ଏସିଏଫ୍ ଶଙ୍କରସେନ ବେହେରା ପଲସରା ରେଞ୍ଜ ଗସ୍ତ ସମୟରେ ଚିରିକିପଡ଼ା ଶାସନ ଦେଇ ଧନେଇ କେନାଲଠାରେ 5 ଗୋଟି ସାଇକେଲ ସହ କାଠଗଣ୍ଡି ଜବତ କରିଥିବା ବେଳେ ସେହି ଦିନରାତ୍ର ସମୟରେ ମଧ୍ୟ ଏହି ଘଟଣା ଘଟିଛି। ଏକ କଳା ରଙ୍ଗର ନମ୍ବରବିହୀନ ରିକ୍ସା ଗାଡ଼ିରେ ଜଙ୍ଗଲରୁ କାଠ ନେଇ ଫେରୁଥିବା ସମୟରେ ବନ ବିଭାଗ ହାତରେ ଧରାପଡ଼ିଥିଲେ ଦୁଇ କାଠ ମାଫିଆ। ସେମାନେ ହେଉଛନ୍ତି ଦାଶରଥୀ ପାଢ଼ୀ ଓ ପୃଥ୍ୱୀରାଜ ନାୟକ। ସୂଚନା ଅନୁଯାୟୀ କାଠ ମାଫିଆମାନେ କାଠ ଜଙ୍ଗଲରୁ ନେଇ ଚିରିକିପଡ଼ା ଶାସନ ନିଜ ଗ୍ରାମକୁ ଫେରୁଥିବା ବେଳେ ପଲସରା ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଜକବନ୍ଧ କେନ୍ଦୁବାଡ଼ି ଗ୍ରାମରେ ଗୋଟିଏ ରିକ୍ସାରେ 8 ଘନଫୁଟ ଶାଳ ଓ ଶାଗୁଆଳ କାଠ ଲୋଡ ରହିଥିବା ଦେଖି ପଲସରା ବନାଞ୍ଚଳ ଅଧିକାରୀ ଓ ସମସ୍ତ କର୍ମଚାରୀମାନେ ମିଶି ଗାଡ଼ିକୁ ଜବତ କରିବା ସହ ବେଆଇନ କାଠକୁ ଜବତ କରି ସମ୍ପୃକ୍ତ ଥିବା ଦୁଇ ଜଣ କାଠ ମାଫିଆଙ୍କୁ ଗିରଫ କରିଥିବା ବେଳେ ନୀଲୁ ସାହୁ ଓ ହରପ୍ରିୟା ସାହୁ ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। 21/2020ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ନାମରେ ମାମଲା ରୁଜୁ ଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଥିଲେ। ଚଢ଼ାଉ ସମୟରେ ରେଞ୍ଜର ସଚିନ ପ୍ରଧାନ, ଫରେଷ୍ଟର ହରପ୍ରସାଦ ସାହୁ, କାଶୀନାଥ ଷଡ଼ଙ୍ଗୀ ଓ ରାଜେନ୍ଦ୍ର କୁମାର ନାୟକ ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।